ଏଠି କ'ଣ ଚାଲିଛି କିରେ?
ହୁଁ।
କ'ଣ ଚାଲିଛି? ମାଲ ଫାଲ ଚାଲିଲାଣି ନା କ'ଣ ଏଇ?
ମାଲ ମୁଁ ପାଇଁ ଟାଟା ଗ୍ଲୁକୋଜ ଦେଖା, ଟାଟା ଗ୍ଲୁକୋଜ।
ଆଉ ଇଏ କହିଲେ କ'ଣ?
ଏଟା ହଉଛି ସେ ମାଲ ମୋ କଷା ହବ ଏଇଠି ଫାର୍ମ। ଏଇଠି ଟିକେ ଆଜି ଦେଶୀ ବିଧବା କୁକୁଡ଼ା ଟିକେ କଷା ହବ।
ମସଲାଟା ପୁରା ନିଆଁ ଧୂଆଁ ହେଇଛି, ଜାଣି ହଉଛି।
ମସଲା ତେଲ କମ ହେଇଛି, ୟୁଜ୍ ହେଇଛି, କିନ୍ତୁ ମସଲା ଛେଚା ହବ ଆଜି ଅଦା ରସୁଣ।
ଇଏ କ'ଣ ମଟନ ନା ଚିକେନ ହବ?
ଚିକେନ, କେବଳ ବିଧବା କୁକୁଡ଼ା। ସେପଟେ ଅଛି ଫାର୍ମ, ସେପଟେ ଫାର୍ମ।
ତ ଇଏ ଚିକେନ ଖାଲି ଓନ୍ଲି ଲେଗ ପିସ୍।
ଚିକେନ ଗୋଡ଼ ଆଉ ମାଂସ ଅଛି, 1100 ଗ୍ରାମ ମାଂସ ଅଛି, ଆଉ ତା ସହିତ ଗୋଡ଼ ହଉଛି ସେଇ କେଜି ଭଳିଆ। ପୁରା କଷା ଚାଲିଛି, ମାଡ଼ ହବ ଆଉ।
ଇରେ, ଟୋଟାଲ ଏଇଠି ବା କୁକୁଡ଼ା ଗୋଦାମଟା ନା କଣ?
ଏଟା ବିଧବା କୁକୁଡ଼ା ଫାର୍ମ।
ଇରେ ହେ, ଇଏ ବାଲି ଯାତ୍ରା ଚାଲିଛି ଏଇଠି କୁକୁଡ଼ାଙ୍କର।
ଏଇଠି କଷା, ଏଇଠି ମାଡ଼, ଏଇଠି ଖାଇବା, ଖାଲି ଖାଇବାଟା।
ଇରେ ବାବୁ ଭାଇ, ଇଏ କ'ଣ ଇଏ ଚାଲିଛି ଯେ ତମ ଦି ଜଣଙ୍କର? ତମେ କଣ ତାଙ୍କ ସାଙ୍ଗରେ ଆଇଛ?
ନାଇଁ, ତାଙ୍କ ଘର ଏଇଠି।
ତାଙ୍କ ଘର ଏଇଠି ନୁହଁ?
ସେ ଆମ ଭଣଜା ଫାର୍ମ।
ଇଏ ଏଇଠି ଫାର୍ମ, କୁକୁଡ଼ା କଟା ଚାଲିଛି ଏଇଠି, ମାଲ ପିଆ ନା। ଏ ଗୁଲକଣ୍ଡି, ଟାଟା ଗୁଲକଣ୍ଡି। ଶଳା, ଆମେ ଆସି ଏଇଠି ଡେଲି ଇଏ କରିବା ଆଉ।
ଗୋଡ଼ ସାଙ୍ଗକୁ ମାଲ କଷା, କିନ୍ତୁ ମାଲ ପିଇବେ ସେମାନେ, ମୋର ଟାଟା କୁକୁଡ଼ା।
ଠିକ ଅଛି, କୁକୁଡ଼ାଟା କଷା ପାଉ ଟିକେ ରେଡି ହଉ, ଦେଖିବା କ'ଣ ହଉଛି। ଏ କୁକୁଡ଼ା କାହିଁ ପକେଇଲେ, ଦେଖିବା କେଉଁ କୁକୁଡ଼ା?
କୁକୁଡ଼ା ନୁହଁ, ଏଟା ହଉଛି ବିଧବା କୁକୁଡ଼ା। ପିସ୍ ହେଉଛି ଦେଖେ, କେବଳ ଗୋଡ଼ ହେଉଛି ଡ୍ରେସିଂ ହେଇଛି, ହେଉଛି ମାନେ ରସ ହେଉଛି ଆରି ଭିତରେ ହେଲା। ଏଇ ହେଉଛି ମେନ୍। ମାଂସ ତ ଆମେ ସବୁବେଳେ ଖାଉଛେ, ମାଂସ ବି ଅଛି। ମାଂସ କେଜିକୁ ଗୋଡ଼ ହେଉଛି 1100। ପୁରା କଷାଟା ପୁରା ଜବରଦସ୍ତ ହବ।
ଏଟା ଶିଖିଲୁ କୋଉଠି?
ଶିଖିଏ କି କିଏ ମା ପେଟରୁ ପଡ଼ି ଶିଖି ଆସେ? ସବୁ ଘରେ ମା ମାନେ ରୋଷେଇ କରନ୍ତି, ସାଙ୍ଗସାଥି ମାନେ ରୋଷେଇ କରନ୍ତି, ହେଲା।
ଏଇଟା ଆମର 15 ନମ୍ବର ଏ ହୋଟେଲରେ ଗୋଟେ ଏମିତି ଆଇଟମ୍ ହଉଛି।
ହଉ ତ, ପ୍ରାୟ ସବୁଆଡ଼େ ହେଉଛି। 15 ରହୁଛି, ଦୋଷ ରହୁଛି, ଜିରୋ ପଏଣ୍ଟ ରହୁଛି, ସବୁ କାଉଣ୍ଟର ମାନେ ପାଖରେ ଯେଉଁମାନେ ସବୁ କରୁଛନ୍ତି ଚାଖଣା ଦୋକାନ, ସେମାନେ ସବୁ କରୁଛନ୍ତି। ମୁଁ ଅବଶ୍ୟ ପିଏନି, କିନ୍ତୁ ସାଙ୍ଗସାଥି ମାନଙ୍କ ସହିତ ଯାଏ, ଗୋଡ଼ ଫୋଡ଼ ଖାଏ ତାଙ୍କ ସାଙ୍ଗରେ। ମୁଁ ଦେଖିଛି କରାଟ ବି ଅଛି, ତିନି ଚାରିଟା କରାଟ ବି ଅଛି।
ଏଇଟା ଆଉ ଶୁକୁରୁ, ଆଉ ଡେରି କାହିଁ କରୁଛୁ? ଯା ମାଲ ଟିକେ ଆଣିବ ଆଉ।
ମା
ମାଲ ତେଣି ଯାହା ହବ ହବ, ସିଏ ତ କଣ ପିଇବନି ଟାଟା କଣ କହୁଛି।
ମୋର
ଆମେ ଆଉ ଛାଡ଼ିବା କାହିଁ? ଏଇଟା ପୁରା ଜାରା ଖାରା ହବ ଆଜି ଆଉ। ଏ ଏଟା ମଟନ ଭଳିଆ ଆଜି ହବ ଆଉ, ବାସଟା ଜବର ହଉଛି। ଏ କଢ଼େଇ ତ ଲୋଡ଼ ହେଇଗଲା, ଜାଗା ହବନି ହବ।